ସନ୍ଧ୍ୟାରେ ବିଜେପିର ନବନିଯୁକ୍ତ ପଦାଧିକାରୀଙ୍କୁ ଭେଟିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କ ନେତୃତ୍ୱରେ ଗଠିତ ନୂଆ ଟିମ୍କୁ ସମ୍ବୋଧିତ କରିବେ। ଏହା ପୂର୍ବରୁ ଦିଲ୍ଲୀ ବିଜେପି ମୁଖ୍ୟାଳୟରେ ନବଗଠିତ ପଦାଧିକାରୀ ଦଳର ଏକ ପରିଚୟ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ଉଚ୍ଚସ୍ତରୀୟ ସମାବେଶରେ ଆଗାମୀ ନିର୍ବାଚନ ଲଢ଼େଇ ଏବଂ ଦଳୀୟ ଉତ୍ସବ ପାଇଁ ରଣନୀତି ପ୍ରସ୍ତୁତ କରିବା ସମ୍ପର୍କରେ ଆଲୋଚନା ହୋଇଥିଲା। ପ୍ରାରମ୍ଭିକ ଅଧିବେଶନ ସମୟରେ ଦଳ ବନ୍ଦେ ମାତରମ୍ ଗାନ ସମ୍ପର୍କରେ କଂଗ୍ରେସ କାର୍ଯ୍ୟକାରିଣୀ କମିଟିର ନିଷ୍ପତ୍ତିକୁ ଟାର୍ଗେଟ କରି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ପାରିତ ହୋଇଥିଲା। ବନ୍ଦେ ମାତରମର ୨ଟି ଷ୍ଟାଞ୍ଜା ଗାନ ନେଇ କଂଗ୍ରେସ ନିଷ୍ପତ୍ତିକୁ ବିରୋଧ କରାଯାଇଛି। ବନ୍ଦେ ମାତରମ୍ ସମ୍ପୂର୍ଣ୍ଣ ଗାନ ନେଇ ସାରା ଦେଶରେ ବାର୍ତ୍ତା ପ୍ରଚାର ହେବ। କଂଗ୍ରେସ ତୁଷ୍ଟୀକରଣ ରାଜନୀତିକୁ ବଢ଼ାଇବାକୁ ଚାହୁଁଛି, ମାତ୍ର ବିଭାଜନ ରାଜନୀତିକୁ ବିଜେପି ବଢ଼ିବାକୁ ଦେବ ନାହିଁ ବୋଲି କହିଛନ୍ତି ସାଂସଦ ସମ୍ବିତ ପାତ୍ର। ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଆମ ସହିତ ଯୋଡ଼ୁଛନ୍ତି ଫୋନ୍ ଲାଇନ୍ ଅଧିକ ସୂଚନା ପାଇଁ। ଶିବାନନ୍ଦ, ସନ୍ଧ୍ୟା ସମୟରେ ଆଜି ପ୍ରଧାନମନ୍ତ୍ରୀ ଭେଟିବେ ନବନିଯୁକ୍ତ ପଦାଧିକାରୀମାନଙ୍କୁ। ସେପଟେ କଂଗ୍ରେସ ତରଫରୁ ଯେଉଁ ବନ୍ଦେ ମାତରମକୁ ନେଇ ବିବାଦ ଦେଖାଦେଇଛି ବା ଦୁଇଟି ଷ୍ଟାଞ୍ଜା ଗାନ କରିବା ପାଇଁ ନିଷ୍ପତ୍ତି ନେଇଛି କଂଗ୍ରେସ କମିଟି ତରଫରୁ, ଏନେଇ କିନ୍ତୁ କୋଉଠି ନା କୋଉଠି ବିଜେପି ଜୋରଦାର ବିରୋଧ କରୁଛି ଏବଂ ଯାହା ଇଏ ସୂଚନା କି ସାରା ଦେଶରେ ସମ୍ପୂର୍ଣ୍ଣ ଗାନ କରିବା ପାଇଁ ଲୋକମାନଙ୍କୁ ପ୍ରଚାର ବା ସଚେତନ କରାଯିବ।
ରଶ୍ମି, ଦେଖନ୍ତୁ, ନୂଆ ରାଷ୍ଟ୍ରୀୟ ଟିମକୁ ନୂଆ ଦାୟିତ୍ୱ ବଣ୍ଟନ କରାଯାଇଛି। ଇତିମଧ୍ୟରେ ଆଜି ଦିନ ତମାମ ଲଗାତାର ଭାବରେ ବୈଠକ ବସିଥିଲା ଏବଂ ଆଉ କିଛି ସମୟ ମଧ୍ୟରେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ସମ୍ବୋଧନ କରିବେ ନୂଆ ଟିମକୁ। ଏବଂ ଆଜି ଯେଭଳି ଭାବରେ ମୁଁ ସକାଳୁ ଦେଖୁଥିଲୁ, ସକାଳ 10:30ରୁ ଆରମ୍ଭ ହେଇଥିଲା ବୈଠକ ଏବଂ ଫେଜ୍ ବାଇ ଫେଜ୍ ତିନୋଟି ଫେଜରେ ବୈଠକ ଆରମ୍ଭ ହୋଇଥିଲା। ଏବଂ ଦେଖନ୍ତୁ, ମୋଦି @25 ଉପରେ ବିଶେଷ ଚର୍ଚ୍ଚା ହେଲା ଏବଂ ତା ସହିତ ଜେନଜି ଉପରେ ବିଶେଷ ଭାବେ ଫୋକସ ରହିଛି। ଯୁବପିଢିଙ୍କ ସହ ସିଧାସଳଖ ସମ୍ପର୍କ ବଢାଇବା ପାଇଁ ନୂଆ ଡେଡିକେଟେଡ ଜେନଜି ଆଉଟରିଚ ଟିମ୍ ମଧ୍ୟ ଗଠନ କରାଯାଇଛି। ଏଥିରେ ନୀତିନ ନବୀନ ଏବଂ ସ୍ମୃତି ଇରାନୀ, ବିନୋଦ ତାୱଡେଙ୍କୁ ପ୍ରମୁଖ ଚେହେରା ଭାବରେ ତାଙ୍କୁ ଦାୟିତ୍ୱ ବଣ୍ଟନ ମଧ୍ୟ କରାଯାଇଛି। ଏବଂ ସେଭଳି ଭାବେ ମିଡିଆ, ସୋସିଆଲ ମିଡିଆରେ କିଭଳି ଭାବେ ଆଉଟରିଚ ବଢିପାରିବ ସେ ଦିଗରେ ବିଶେଷ ଭାବେ ଚର୍ଚ୍ଚା ହୋଇଛି। ଏବଂ ଦିନ ତମାମ ଇଏ ବୈଠକରେ ବିଶେଷ ଭାବେ ଫୋକସ ରହିଛି ଜେନଜିକୁ କିଭଳି ଭାବରେ ପାର୍ଟି ପ୍ରତି ଆକର୍ଷଣ କେମିତି ବଢିବ ତାଙ୍କର। ଏବଂ ବର୍ତ୍ତମାନ ଦେଖନ୍ତୁ, ବିଭିନ୍ନ ରାଜ୍ୟରେ ଛାତ୍ର ଆନ୍ଦୋଳନ ହୋଇଥିଲା, ତାକୁ କେମିତି ଟ୍ୟାକଲ କରାଯାଇ ପାରିବ। ଏବଂ ତା ସହିତ ମୋଦି @25 ଅର୍ଥାତ୍ ଏହାର ରୋଡ ମ୍ୟାପ ବିଜେପିର ଆଜି ଯୋଉ ବୈଠକ ବସିଥିଲା ସେଥିରେ ବନାଯାଇଛି। ଏବଂ ସେପ୍ଟେମ୍ବର 17ରୁ ଅକ୍ଟୋବର 2 ପର୍ଯ୍ୟନ୍ତ ସେନା ପକ୍ଷ ଅର୍ଥାତ୍ ସାରା ଦେଶରେ ବିଜେପି ଲୋକଙ୍କୁ କିଭଳି ଭାବେ ବୁଝେଇବ ଏବଂ ଇଏ ଗୋଟେ ମହୋତ୍ସବ ଭଳି ପାଳନ କରାଯିବ। କାରଣ ପ୍ରଧାନମନ୍ତ୍ରୀ 25 ବର୍ଷ ଧରି ଶାସନରେ ରହିଛନ୍ତି, ଅର୍ଥାତ୍ 2001ରୁ ପ୍ରଧାନମନ୍ତ୍ରୀ ଯେତେବେଳେ ମୁଖ୍ୟମନ୍ତ୍ରୀ ଭାବରେ ଗୁଜୁରାଟରେ ଦାୟିତ୍ୱ ନେଲେ ଏବଂ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଭାବରେ ଦାୟିତ୍ୱ କିଭଳି ଭାବେ ସମ୍ପାଦନ କରୁଛନ୍ତି ସେ ଦିଗରେ ଲୋକଙ୍କ ପାଖକୁ ବିଜେପି ଯିବ। ଏବଂ ତା ସହିତ ଆପଣ ଯୋଉ କଥା କହୁଛନ୍ତି, ବନ୍ଦେ ମାତରମ ଉପରେ ବଡ ରାଜନୈତିକ ବିତର୍କ ଦେଶରେ ଦେଖିବାକୁ ମିଳୁଛି। ଏବଂ ତାପରେ ରାଷ୍ଟ୍ରୀୟ ପଦାଧିକାରୀ ବୈଠକରେ ମଧ୍ୟ ବିଶେଷ ଭାବେ ଇଏ ଉପରେ ଚର୍ଚ୍ଚା ହୋଇଛି ଏବଂ 6ଟି ଛନ୍ଦ ବା 6ଟି ଷ୍ଟାଞ୍ଜାକୁ ଆଜି ଗାନ କରାଯାଇଥିଲା। କିନ୍ତୁ ଅନ୍ୟପଟରେ କଂଗ୍ରେସ ଯେଭଳି ଭାବରେ କେବଳ ଗୋଟିଏ ଷ୍ଟାଞ୍ଜା ଗାଇବ ବୋଲି ସେମାନେ କହୁଛନ୍ତି ଏବଂ ତାକୁ ନେଇକି ମଧ୍ୟ ଆଜି ତାପରେ ସଂକଳ୍ପ ନିଆଯାଇଛି କିଭଳି ଭାବେ ଲୋକଙ୍କ ପାଖକୁ ଯିବ ଭାରତୀୟ ଜନତା ପାର୍ଟି ଏବଂ ଗ୍ରାଉଣ୍ଡରେ ଏଇ ବିଷୟରେ ଲୋକଙ୍କ ନିକଟରେ ରଖିବ। କାରଣ ଆଇନରେ ପରିଣତ ହୋଇସାରିଛି ବନ୍ଦେ ମାତରମ, କିନ୍ତୁ କିଭଳି ଭାବରେ କଂଗ୍ରେସ ଭଳି ଏକ ବଡ ବଡ ପାର୍ଟି ଏବଂ ବିରୋଧୀ ଦଳ ଭାବରେ ସେମାନେ ରହିଛନ୍ତି, କିନ୍ତୁ କୌଣସି ପ୍ରକାର ସେମାନେ ଏ ଆଇନକୁ ମାନୁନାହାନ୍ତି, ସେ ଦିଗରେ ମଧ୍ୟ ଆଜି ଚର୍ଚ୍ଚା ଆଲୋଚନା ହେଇଥିଲା। ଏବଂ ଆଉ କିଛି ସମୟ ମଧ୍ୟରେ ପ୍ରଧାନମନ୍ତ୍ରୀ ମୋଦି ଆସିବେ, ସେ ସମ୍ବୋଧନ କରିବେ ଏବଂ ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଉପସ୍ଥିତ ରହିବେ ଏବଂ ବରିଷ୍ଠ ନେତା ବା ଶୀର୍ଷ ନେତୃତ୍ୱ ସମସ୍ତେ ଉପସ୍ଥିତ ରହିବେ।
ତ କ'ଣ ମୁଖ୍ୟାଳୟରେ ପାର୍ଟି ତରଫରୁ ଏକ ନିଷ୍ପତ୍ତି ହୋଇଛି କି ଯେ ପ୍ରତିଟି ରାଜ୍ୟର ପାର୍ଟି ଅଫିସକୁ ଏ ସୂଚନା ମଧ୍ୟ ଦିଆଯିବ ଯେ ପ୍ରତିଟି ରାଜ୍ୟର ଗଳିକନ୍ଦିରେ ଲୋକମାନଙ୍କୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସଚେତନ କରାଯିବ ଯେ ବନ୍ଦେ ମାତରମର ସମ୍ପୂର୍ଣ୍ଣ ଷ୍ଟାଞ୍ଜାକୁ ଗାନ କରିବା ପାଇଁ?
ନିଶ୍ଚୟ ଭାବେ ଦେଖନ୍ତୁ, ଯେହେତୁ ଦେଶର ଇଏ ଗୋଟେ ଆଇନରେ ପରିଣତ ହୋଇଛି, ବନ୍ଦେ ମାତରମକୁ ସମ୍ପୂର୍ଣ୍ଣ ଭାବରେ ଗାନ କରାଯିବ ଏବଂ ତାକୁ ନେଇକି ନିଶ୍ଚିତ ଭାବରେ ଯୋଉ ବିରୋଧୀ ବିରୋଧ କରୁଛନ୍ତି ବା କଂଗ୍ରେସ ଏହାକୁ ସମ୍ମାନ ଦଉନାହିଁ ବୋଲି ଯାହା ଭାରତୀୟ ଜନତା ପାର୍ଟି ଅଭିଯୋଗ କରୁଛନ୍ତି, ସେମାନେ ସିଧାସଳଖ ଲୋକଙ୍କ ନିକଟକୁ ଯିବେ, ଲୋକଙ୍କ ନିକଟରେ ରଖିବେ ଇଏ ପ୍ରସଙ୍ଗ। କାରଣ ଲୋକ ହିଁ ଡିସିସନ ନେବେ ଯେ ସତରେ କିଏ ଠିକ କିଏ ଭୁଲ, ବା ଏଥିରେ ରଣନୀତି ମଧ୍ୟ ରହିଛି।
ଭାରତୀୟ ଜନତା ପାର୍ଟିରେ ଯେ ଲୋକଙ୍କ ସାମ୍ନାରେ ଏ କଥା, ଏ ପ୍ରସଙ୍ଗକୁ ରଖାଯିବ ଏବଂ ତା ସହିତ ଲୋକଙ୍କୁ ବୁଝାଯିବ ଯେ କିଭଳି ଭାବେ ଭାରତୀୟ ଜନତା ପାର୍ଟି ତାର ଆଗାମୀ ରଣନୀତି ନଉଛି ବା କିଭଳି ଭାବେ ଆଜିର ବୈଠକରେ ବିଶେଷ ଭାବେ ଇଏ ବାବଦରେ ଚର୍ଚ୍ଚା ହେବ, ଜେନଜି ମାନଙ୍କୁ କିଭଳି ଭାବେ ପାର୍ଟି ପ୍ରତି ଆକର୍ଷଣ ବଢିବ ସେ ଦିଗରେ ରଣନୀତି ହୋଇଛି। 2027 ମସିହାରେ କିଭଳି ଭାବେ ବିଧାନସଭା ନିର୍ବାଚନ ଅନେକ ରାଜ୍ୟ ରହିଛି, ଉତ୍ତରପ୍ରଦେଶ, ପଞ୍ଜାବ ଠାରୁ ଆରମ୍ଭ କରି ମଣିପୁର ପର୍ଯ୍ୟନ୍ତ, ସେ ଜାଗାରେ କିଭଳି ଭାବେ ନିର୍ବାଚନ ଜିତିବ, 2029ରେ କିଭଳି ଭାବେ ଷ୍ଟ୍ରାଟେଜି ନିଆଯିବ, ପୁଣି ଥରେ ଦେଶରେ ଭାରତୀୟ ଜନତା ପାର୍ଟିର ସରକାର ଆସିବ, ସେ ବାବଦରେ ବିସ୍ତୃତ ଭାବରେ ଚର୍ଚ୍ଚା ଆଲୋଚନା କରିବା ପରେ ସମସ୍ତଙ୍କୁ ବିଶେଷ ଟାର୍ଗେଟ ଦିଆଯାଇଛି, ଟାସ୍କ ଦିଆଯାଇଛି ଏବଂ ନିର୍ଦ୍ଦିଷ୍ଟ ସମୟ ସୀମା ମଧ୍ୟରେ ତାକୁ ପୁରା କରିବାକୁ ପଡିବ। ଏବଂ ଭାରତୀୟ ଜନତା ପାର୍ଟିର ଏହା ପୂର୍ବରୁ ମଧ୍ୟ ଅନେକ ବାର ଅନେକ ବୈଠକରେ ଟାର୍ଗେଟ ଦିଆଯାଇଥାଏ ଏବଂ ସେଇ ଅନୁସାରେ ରଣନୀତି ପ୍ରସ୍ତୁତ ହୋଇଥାଏ ଏବଂ ତାର ରେଜଲ୍ଟ ମଧ୍ୟ ସେଇଭଳି ଆସେ। ଅନେକ ରାଜ୍ୟରେ ଦେଖନ୍ତୁ ଭାରତୀୟ ଜନତା ପାର୍ଟି ଶାସନରେ ରହିଛି।
ନୀତିନ ନବୀନଙ୍କ ନେତୃତ୍ୱରେ ଆଜି ପଦାଧିକାରୀ ଯେଉଁ ଚୟନ ହୋଇଥିଲା ତାର ବୈଠକ ତ ଆଜି ହୋଇଛି ନବନିଯୁକ୍ତ ପଦାଧିକାରୀମାନଙ୍କର ଏବଂ ଏବେ ପ୍ରଧାନମନ୍ତ୍ରୀ ମଧ୍ୟ ସମସ୍ତଙ୍କୁ ଭେଟିବେ, ଆଲୋଚନା କରିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ଏନେଇ ସାଂସଦ ସମ୍ବିତ ପାତ୍ର କ'ଣ କହିଛନ୍ତି ଶୁଣିବା।
कांग्रेस पार्टी में सोनिया जी और राहुल जी का व्यवहार 15 अगस्त को जो व्यवहार रहा और उसके बाद सीडब्ल्यूसी में जो रिजोल्यूशन 1937 के रिजोल्यूशन को पुनः पारित किया, आज भारतीय जनता पार्टी के प्रथम पदाधिकारी बैठक में हमारे अध्यक्ष नितिन नबीन जी ने पुरजोर तरीके से यह कहा है कि यह जो विभाजन करने की बीज बोने की कोशिश कर रही है कांग्रेस पार्टी, हम कदाचित इसे नहीं होने देंगे। जनगण मन के बराबर हम वंदे मातरम को खड़ा करेंगे। हाँ, किसी को बाध्य नहीं करेंगे, मगर जो बाधित करता है वंदे मातरम को आगे बढ़ने से, वंदे मातरम को गाने से, वह दंडित होगा। किसके आधार पर देश चलेगा? पार्लियामेंट में जो निर्णय होंगे उसके आधार पर देश चलेगा या फिर सीडब्ल्यूसी की कमेटी में जो निर्णय लिए जाएंगे, जो रिजोल्यूशन लिए जाएंगे, उसके आधार पर देश चलेगा?